ଧର୍ମ ବଦଳାଇଲା ପୁଅ, କିନ୍ତୁ ଏହାପରେ ହଟହଟା ହେଲା ପରିବାର। କାରଣ ପୁଅର ଧର୍ମ ବଦଳାଇବା ପରେ ବାପାଙ୍କର ଏବେ ହୋଇପାରୁନାହିଁ ଶବ ସତ୍କାର। କେଉଁ ଧର୍ମରେ ଶବ ସତ୍କାର କରିବେ ତାକୁ ନେଇ ଏବେ ଉପୁଜିଛି ବିବାଦ। ପୁଅ ଧର୍ମ ବଦଳାଇଲା ବୋଲି 2 ଦିନ ହେଲାଣି ବାପାଙ୍କର ହୋଇପାରୁନାହିଁ ଶେଷକୃତ୍ୟ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ରଇବଣିଆ ଥାନା ରଙ୍ଗମାଟିଆ ଗାଁରେ ଦେଖିବାକୁ ମିଳିଛି। ବୁଧବାର ଦିନ ଗାଁର ଛୁଟା ହାସଁଦାଙ୍କର ମୃତ୍ୟୁ ହୋଇଥିଲା। ସାନ ପୁଅ ଭୀମ ହାସଁଦା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଜଣାପଡ଼ିଛି। ସାନ ପୁଅ ଭୀମ ହାସଁଦା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଜଣାପଡ଼ିଛି, ଯାହାପରେ ବାପାଙ୍କୁ ସେ ଘର ପଛପଟେ କବର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ।
ଏ ବାବଦରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି। ଏମାନେ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ବି ସେମାନେ ଛାଡ଼ୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି।
ଧର୍ମାନ୍ତରୀକରଣ ପାଇଁ ସବୁ ପଡ଼ି ରହିବ?
ଧର୍ମାନ୍ତରୀକରଣ ନୁହଁ ଇଏ, ଏ ବହୁତ ଦିନ ଆଗରୁ ହେଲାଣି। ଏମାନେ ଖ୍ରୀଷ୍ଟିଆନ ରହିଛନ୍ତି 10-15 ବର୍ଷ ହେଲାଣି। ଧର୍ମାନ୍ତରୀକରଣ ନୁହେଁ। ଧର୍ମାନ୍ତରୀକରଣ ହେଲା ଯଦି ସଙ୍ଗେ ସଙ୍ଗେ କରିଥାନ୍ତେ ତାହେଲେ ସବୁ କଥା କୁହାହେଇଥାନ୍ତା। ଏମାନେ ବହୁତ ଦିନ ଅଛନ୍ତି, ଏମାନେ ପୁରା ଫ୍ୟାମିଲି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରି ତାଙ୍କୁ ଖ୍ରୀଷ୍ଟ ଧର୍ମ କରି ଅଛନ୍ତି। ଏବେ ନୂଆ ହେଇନାହିଁ।
କିଭଳିଆ ସତ୍କାର ହେବ?
ଯଦି ସେମାନଙ୍କ ଭିତରେ ସମାଧାନ ନ ହେଉଛି, ପୋଲିସ କ'ଣ ତାଙ୍କ ଭିତରେ ପୋଲିସ ଗୋଟେ ସମାଧାନ ବାଟ ଖୋଜୁଛି। ପୋଲିସ ତ ଚାହୁଁନି ତାଙ୍କ ସାଙ୍ଗରେ ଲଢ଼େଇ କରି କରିବ। ପୋଲିସ ଚାହୁଁଛି ଯେ ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସବୁ ତ ଆଜି ନୁହେଁ, ଆଗରୁ ବି ଦୁଇ ଚାରିଟା ତାଙ୍କର ସେମିତି ସମସ୍ୟାରେ ସମାଧାନ ହେଇପାରିନି। ସେମାନେ ଯାଇଥିଲେ, ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସ ବି ଦେଇଥିଲେ, ଲେଟର୍ ଦେଇଛନ୍ତି। ସେମାନେ କହୁଛନ୍ତି ଆମ କଥା କେହି ବୁଝିନାହାନ୍ତି। ତ ଆମ କଥା ଗ୍ରିଭେନ୍ସରେ ଆମେ ଯାଇଥିଲୁ, ଆମ ଆଜି ପର୍ଯ୍ୟନ୍ତ ଗ୍ରିଭେନ୍ସରେ ବି ଆମ କଥା ବୁଝା ହେଇନି। ତ ଆମେ କ'ଣ କରିବୁ ସେଟା ଆପଣମାନେ ସେଟାକୁ ଆମେ କେମିତି ସମାଧାନ ହେଇପାରିବ ସେ ବାଟଟା କରନ୍ତୁ। ମୁଁ
ତେବେ ଗାଁର ଲୋକେ ଚାହିଁଛନ୍ତି ଆଦିବାସୀ ପରମ୍ପରା ଅନୁଯାୟୀ ଶବ ସତ୍କାର ହେଉ। ଏନେଇ ପ୍ରାୟ 2 ଦିନ ଧରି ଶବ ପଡ଼ି ରହିଛି। ସ୍ଥାନୀୟ ପୋଲିସ ପହଞ୍ଚି ପରିବାର ଲୋକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଘଟଣାର ସମାଧାନ ହୋଇପାରୁନାହିଁ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।